ସିପୁ, ଆରେ କୁଆଡ଼େ ଗଲୁ? ତତେ ଶୁଭା ଯାଉନି କି? ଆରେ ଜଲ୍ଦି ଆ, ଜଲ୍ଦି ଆ। ଆରେ 50 ଟଙ୍କା ଦେ, ମୁଁ ସକାଳୁ ସକାଳୁ ଯାଇ ମାର୍କେଟ ଟିକେ କରି ଆସେ, ବଣିଆପାଙ୍କ ମାର୍କେଟରୁ ଜଲ୍ଦି ଆସେ। ଆରେ ଏତେ ଲେଟ୍ କ'ଣ ଯେ କରୁଛୁ? ଜଲ୍ଦି ଆ।
ହଁ, ଯାଉଛି ଯାଉଛି।
ଆରେ ଏତେ ଟାଇମ୍ କ'ଣ ଲାଗୁଛି? ଆ, ଜଲ୍ଦି ଆ, ଜଲ୍ଦି ଆ।
ହଁ, କ'ଣ ହେଲା ଭାଇ?
ଆରେ 50 ଟଙ୍କା ଦେଲୁ, ଆଉ ମାର୍କେଟ ଟିକେ ଯାଏ, ସକାଳୁ ସକାଳୁ କରି ଆସେ। ରବିବାର ଅଛି ଆଜି, ଟିକେ ଭାକୁର ମାଛ ଟିକେ କରିବା।
ଖଇନି ଖାଇବା ପାଇଁ 8 ଘଣ୍ଟା ନାହିଁ, ତମକୁ 50 ଟଙ୍କା ଦେବି।
ତୁ କ'ଣ କହିଲୁ? ଆରେ କାଲି ଇନକମ୍ କରିକି ଆଣିଥିଲୁ, 8 ଟଙ୍କିଆ ନାହିଁ ତୋ ପାଖରେ? ଆରେ ଏ ସିପୁ, ସେଦିନର କଥା କ'ଣ ସବୁ ଭୁଲିଗଲୁ? ଆରେ ତୋର ମନେ ଅଛି, ତୁ ଏଡ଼ିକି ଟିକିଏ ହେଇଥିଲୁ, ବାପା ମା ଛାଡ଼ିକି ଆମକୁ ଚାଲିଗଲେ। ମୁଁ ତତେ ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ତତେ ମୁଁ ଯାହା ଖାଇଛି ତତେ ଦେଇଛି, ଏଡ଼େଟରୁ ଏଡ଼େଟିଏ କରିଛି। ଆଜି ହାଣ୍ଡିଆ ଟିକେ ଖାଉଥିଲେ ତତେ ପିଉଥିଲି, ଗୁଟକା ଖିଆ ଶିଖେଇଲି, ଝିଅକୁ କମେଣ୍ଟ ମରା ବି ତତେ ଶିଖେଇଲି। କଣ ଏ କଥା ସବୁ ଭୁଲିଗଲୁ? ଆଜି ଏ ତ ବଡ଼ ଭାଇକୁ 50 ଟଙ୍କା ଦେବା ପାଇଁ ତୁ କହିଲୁ ଆଠଣିଟିଏ ନାହିଁ, ଖଇନି ଖାଇବା ପାଇଁ ପଇସା ନାହିଁ। ୟା କଣ ସତ ହେଇଥାଏ?
ହଁ, ମୋର ସବୁ ଭୁଲି ଯାଇଛି ସେ କଥା ସବୁ।
ଏ ସିପୁ, ସତରେ କଣ ତୁ ଏସବୁ ଭୁଲିଗଲୁ?
ହଁ, ମୁଁ ଭୁଲି ଯାଇଛି।
ଯେତେବେଳେ ତୁ ଝିଅକୁ କମେଣ୍ଟ ମାରି ନ ପାରୁଥିଲୁ, ହନୁମାନ କତିରେ ବସିକି ମୁଁ ତତେ କମେଣ୍ଟ କରା ଶିଖେଇଦେଲି, ଏ କଥା ସବୁ ଭୁଲି ଯାଇଛୁ?
ସେତେବେଳେ କ'ଣ ହେଇଗଲା?
ହାଣ୍ଡିଆ ଯେତେବେଳେ ପିଇ ପାରୁଥିଲୁ, ବାନ୍ତି କରିଦଉଥିଲୁ, ପୁଣି ଥରେ ଗିଲାସ ତୋ ପାଟିରେ ଦେଇ ଦଉଥିଲି, କଣ ଭୁଲିଗଲୁ?
ହଁ, ମୁଁ ସବୁ ଭୁଲି ଯାଇଛି।
ହେ ଭଗବାନ, ତମେ କଣ କଲ? ମୋ ସୁଖର ସଂସାରକୁ ଉଜାଡ଼ି ଦେଲ, ମୋ ଭାଇକୁ ମୋଠୁ ଅଲଗା କରିଦେଲ। ହେ ଭଗବାନ!
ଭାଇ, ତମେ କେମିତି ବୁଝିବ ମୋ ଦୁଃଖର କଥା? କାଲି ମୁଁ ଯାଇଥିଲି ଗଣେଶ ପଡ଼ାର ବିଲ ବାଛିତେ। ବୁଢ଼ା ମନା କରୁଥିଲା କାମ କରିବା ପାଇଁ। କେତେ କଷ୍ଟ ରାଜି କଲି। 150 ଟଙ୍କା ଦେବ ବୋଲି କହୁଥିଲା, 175 ଟଙ୍କାରେ ରାଜି କରିଛି ମୁଁ ବୁଢ଼ାକୁ। ତମେ କେମିତି ଭାଇ ଜାଣିବ? ପଇସା ନେଇ ଆସିଲା ବାଟରେ ଖଜି ଭାଇ ଆଉ ନିଶି ଆଉ ବାବୁ ଆଉ ଗେବୁ ମୋ ହାତକୁ ଧରିକି ହାଣ୍ଡିଆ ହାଟକୁ ନେଇ ଚାଲିଗଲେ।
ଆରେ କଣ ତୁ କହିଲୁ? ହାଣ୍ଡିଆ ହାଟ ତତେ ନେଇ ଚାଲିଗଲେ? ଏ ଖଜି, ସତରେ କଣ ତୁ କାଲି ସିପୁକୁ ହାଣ୍ଡିଆ ପିଇବା ପାଇଁ ନେଇଥିଲୁ? ଇଏ କଣ ସତ ହେଇଥାଇପାରେ ସିପୁ?
ହଁ ଭାଇ, ସତ।
କାହିଁକି ଏଭଳି ଭୁଲ କଲୁ? ଆଜି ହାଟ କରିବା ପାଇଁ ଟଙ୍କାଟେ ନାହିଁ, ତୁ ହାଣ୍ଡିଆ ପିଇ ସବୁ ସାରିଦେଲୁ।
ଆଜ୍ଞା, କାହିଁ ଜାଣିଛ? ଏମିତି ତ ସାରିଛି।
ହଁ।
ଆଉ ଗୋଟେ ଜାଗାରେ କାମ କରୁଛି ଭାଇ, 300 ଟଙ୍କା ଦେବ ବୋଲି କହିଛି।
ଆରେ କଣ କହିଲୁ?
ଭାଇ, 300 ଟଙ୍କା ଦେବ ବୋଲି କହିଛି।
ଇୟା କଣ ସତ?
ହଁ ଭାଇ।
ଆରେ 300 ଟଙ୍କା ଦେଲେ ତ ଆମର ବହୁତ ବଢିଆରେ ଘରେ ଚଳିବ।
100 ଟଙ୍କାରେ ହାଟ କରିବା ଭାଇ।
ହଁ।
200 ଟଙ୍କାରେ ଦି ଭାଇ ହାଣ୍ଡିଆ ପିଇବା।
ହଉ, ଠିକ ଅଛି। କାଲି ତାହେଲେ ସକାଳୁ ଉଠି ବାହାରି ପଡ଼ିବୁ।
ହଁ।
ଫଟାଫଟ କାମକୁ ପଳେଇବୁ, ଆଉ ମୋ ପାଇଁ ବି ଗୋଟେ କାମ ବୁଝି ଆସିବୁ।
ହଁ ଭାଇ।
ଏମିତି ହେଲେ ଆମ ଘର ଭଲ ଚଳିବ, ଆଉ ହାଣ୍ଡିଆ ପିଇବାକୁ ଆମକୁ ପଇସା ବି ମିଳିବ, ବୁଝିଲୁ?
ହଁ ଭାଇ।
ଆମକୁ ନିହାତି ଦରକାର। କଣ ଠିକ କହିଲି ନା?
ହଁ ଭାଇ।
ଆରେ।
ହଁ ଭାଇ।
ଆମେ ପରା ଦି ମଦୁଆ।